ନିର୍ମାଣ ଅବଧି ସରିବା ପରେ ମଧ୍ୟ ସରୁନାହିଁ ବ୍ରିଜ ନିର୍ମାଣ କାମ। ଏଥିପାଇଁ ଦିନକୁ ଦିନ ବଢୁଛି ସମସ୍ୟା, ଘଟୁଛି ଅନେକ ଦୁର୍ଘଟଣା। ନୟାଗଡ ଭାପୁର ଫତେଗଡ ପଞ୍ଚାୟତର ରହିଛି କାଳିଗିରି ନଦୀ। ଏହା ଉପରେ ନିର୍ମାଣ ହେଉଥିବା ସୁରଜ ପୋଲ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି। ଏହା ଉପରେ ନିର୍ମାଣ ହେଉଥିବା ସୁଉଚ୍ଚ ପୋଲ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି। ଅଧପନ୍ତରିଆ କାର୍ଯ୍ୟକୁ ନେଇ ବଢୁଛି ଅସନ୍ତୋଷ। ରାଜ୍ୟ ସରକାର ପୋଲ ପାଇଁ 9 କୋଟି 74 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। 2019 ମସିହାରେ ବ୍ରିଜ ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇ 2022 ଡିସେମ୍ବର 31ରେ ଶେଷ ହେବାର ଥିଲା। କିନ୍ତୁ ଅବଧି ସରିବାର ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି।
ଲୋକମାନଙ୍କର ସୁବିଧା ନିମନ୍ତେ ରାଜ୍ୟ ସରକାର ଏକ ଟେଣ୍ଡର ମାଧ୍ୟମରେ ଆମର କାଳିଗିରି ବ୍ରିଜ ନିର୍ମାଣ ପାଇଁ ସେ ଅର୍ଥ ବିନିଯୋଗ କରିଛନ୍ତି। କିନ୍ତୁ କିଏ ସେ ଟେଣ୍ଡର ନେଲା ବାଲା କିଏ, ସେ କଣ୍ଟ୍ରାକ୍ଟର କିଏ, ସେ କଣ ପାଇଁ ଏପର୍ଯ୍ୟନ୍ତ କାମ କରୁନାହାନ୍ତି, ତାହା ବଡ ଚିନ୍ତାର ଘଟଣା। ଏଇ କାଳିଗିରି ବ୍ରିଜଟି ନ ହବା ଦ୍ୱାରା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅଳ୍ପ ଟିକେ ବର୍ଷାରେ ମଧ୍ୟ ରାସ୍ତା ଉପରେ 2-3 ଫୁଟ ପାଣି ଯିବା ଆସିବା କରୁଛି। ଲୋକମାନେ ବହୁତ ହନ୍ତସନ୍ତ ହଉଛନ୍ତି, ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି।
ବନ୍ୟା ଅଞ୍ଚଳ ଦୃଷ୍ଟିରେ ରଖି ସରକାର ତାଙ୍କୁ ଟେଣ୍ଡର ଦେଇଥିଲେ, କିନ୍ତୁ କାମ ଠିକ ସେ ତ ହଉନାହିଁ। ମୁଁ ଚାହୁଁଛି କି ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର କାମ ହେଲେ ତିନିଟା ବ୍ଲକ ଏଇଟା ସଂଯୋଗ କରୁଛି ନା, ସେଥିପାଇଁ ଲୋକମାନେ ଟିକେ ଯାତାୟାତ କରିବା ପାଇଁ ସୁବିଧା ହେବ।
ସେତୁ ଦେଇ ଦୈନିକ ତିନୋଟି ବ୍ଲକର ଲୋକେ ଯାତାୟାତ କରୁଛନ୍ତି। କିନ୍ତୁ କାଳିଗିରି ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ବର୍ଷା ଦିନେ ଯିବା ଆସିବାରେ ସମସ୍ୟା ହେଉଛି। ସେତୁ ନିର୍ମାଣ କାମ ସରିନଥିବାରୁ ଯିବା ଆସିବା ପାଇଁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ଏହି ରାସ୍ତା ଦେଇ ଯାନବାହନ ଚଳାଚଳ କରୁଛି। କିନ୍ତୁ ମହାନଦୀରେ ବନ୍ୟା ଆସିଲେ ସେହି ଅସ୍ଥାୟୀ ରାସ୍ତା ବୁଡ଼ି ଯାଉଥିବାରୁ ଯାତାୟାତ ଠପ୍ ହୋଇଯାଉଛି। ସେପଟେ ଦାୟିତ୍ୱରେ ଥିବା କାଳିଗିରି ବ୍ରିଜର ପୂର୍ତ୍ତ ବିଭାଗ ଅଧିକାରୀ ରାଧେଶ୍ୟାମ କାଲୁ କହିଛନ୍ତି, ଡିଜାଇନ ମ୍ୟାପ୍ ପାଇଁ ବ୍ରିଜ ନିର୍ମାଣରେ ବିଳମ୍ବ ହେଉଛି, ଖୁବ୍ ଶୀଘ୍ର କାମ ଶେଷ ହେବ।
ଆମର ଏଠି ଶହ ଶହ ଲୋକ, ଆମେ ଏଠି ଯିବା ଆସିବା ପାଇଁ ଆମକୁ ପୁରା ଅସୁବିଧା ଆସୁଛି। ଜମିବାଡ଼ି ତ କ୍ଷତି ଜବର ହେଉଛି। ଏ ଫତେଗଡ଼ ଅଞ୍ଚଳରେ ପ୍ରବଳ, ମାନେ 400 ଏକର ଜମି ପୁରା ମାନେ ଜଳମଗ୍ନ ହେଇ ଭାସୁଛି।
ସେଟା ଆଜ୍ଞା ଆମର 48 ଷ୍ଟେଟ ହାଇୱେ ଉପରେ ହଉଛି, କାଲିଗିରି ନଦୀ ଉପରେ। ସେଟା ଆପଣଙ୍କର ଟିକେ ଲେଟ୍ ହେଇଛି, କାହିଁକି ନା ଆପଣଙ୍କର ଯୋଉ ସେମ୍ ଆଲାଇନମେଣ୍ଟ ଉପରେ ହେଲା, ଯୋଉଠି ବ୍ରିଜ ଥିଲା ସେଇ ବ୍ରିଜ ଉପରେ ହିଁ ହେଲା। ଆଉ ତାର ଡିଜାଇନ ପ୍ଲାନ ପାଇବାରେ ଟିକେ ଡେରି ହେଲା। ଯାହା ହେଇଛି ବି ଆପଣ ଏବେ କାମ ବହୁତ ଜୋରସୋରରେ ଚାଲିଛି। ଆପଣ ହାର୍ଡଲି ଡିସେମ୍ବର ଭିତରେ କମ୍ପ୍ଲିଟ ହେଇଯିବ।
ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଆନ୍ଦୋଳନ କରାଯିବା ସହିତ ରାଜରାସ୍ତା ଅବରୋଧ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।